ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 152ଟି ନିର୍ବାଚନ ମଣ୍ଡଳୀରେ ଚାଲିଛି ଭୋଟ ଗ୍ରହଣ। 9ଟା ସୁଦ୍ଧା 18% ମତଦାନ। ତାମିଲନାଡୁରେ 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। 9ଟା ସୁଦ୍ଧା 17% ଭୋଟ। ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ପାଇଁ ଅଡୁଆରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଆତଙ୍କବାଦୀ ଟିପ୍ପଣୀ ପାଇଁ ନୋଟିସ୍ ଜାରି କଲେ ନିର୍ବାଚନ କମିଶନ। 24 ଘଣ୍ଟାରେ ଜବାବ ରଖିବାକୁ ଇସିଙ୍କ ନିର୍ଦ୍ଦେଶ। ବିଜେପିର ଅଭିଯୋଗ ପରେ ନିର୍ବାଚନ କମିଶନଙ୍କ ଆକ୍ସନ। ଜଗତସିଂହପୁରରେ ନିର୍ବନ୍ଧ ପରେ ଯୁବତୀଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଜମଶେଦପୁରରୁ ଗିରଫ ହେଲା ହତ୍ୟାକାରୀ ପ୍ରେମିକ। ଅନ୍ୟ ଯୁବକଙ୍କ ସହ ନିର୍ବନ୍ଧ ହେବାରୁ ବିଲକୁ ଡାକି ହତ୍ୟା କରିଥିବା ସୂଚନା। ଅଭିଯୁକ୍ତକୁ ନେଇ ଆଜି ସିନ୍ ରିକ୍ରିଏସନ କରିପାରେ ପୋଲିସ। ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଉପକୂଳରୁ ପଶ୍ଚିମ ଯାଏଁ ସବୁଠି ଡହଡହ ଖରା, ଅସମ୍ଭାଳ ଗୁଳୁଗୁଳି। ଆଜି ପାଇଁ 3 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ସତର୍କତା। 17ଟି ଜିଲ୍ଲାକୁ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ। ଓଡ଼ିଶାର ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଧାନ ସହ ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ଏବଂ ସୋରିଷ ଭଳି 5ଟି ଶସ୍ୟକୁ ଏମ୍ଏସ୍ପିରେ କିଣିବେ କେନ୍ଦ୍ର ସରକାର। ପିଏମ୍ ଆଶା ଅଧୀନରେ 90 ଦିନ ଧରି ଚାଲିବ ସଂଗ୍ରହ। ସ୍ୱଚ୍ଛତା ପାଇଁ ମଧ୍ୟସ୍ଥିଙ୍କୁ ବାରଣ କଲେ କେନ୍ଦ୍ର କୃଷିମନ୍ତ୍ରୀ। ଉତ୍ତରପ୍ରଦେଶ ମିର୍ଜାପୁରରେ ଭୟଙ୍କର ସଡ଼କ ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ। ବ୍ରେକ୍ ଫେଲ୍ ହେବାରୁ ଏକାଧିକ ଗାଡ଼ି ଉପରେ ମାଡ଼ିଗଲା ଟ୍ରକ୍। ଧକ୍କା ଦେବା ଫଳରେ ରାସ୍ତାରେ ଜଳିଗଲା କାର୍। ଘାଟି ରାସ୍ତାରେ ତଳକୁ ଓହ୍ଲାଇବା ବେଳେ ବ୍ରେକ୍ ଫେଲ୍ ହେବାରୁ।